ପିପିଲି ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହେଲେ ମହାରଥୀଙ୍କ ପୁଅ ରୁଦ୍ର। କହିଲେ, ଜିତିଲେ ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ଏଣେ ଦଳ ବଳ ଧରି ବିଜେପିରୁ ନାମାଙ୍କନ ଭରିଲେ ଆଶ୍ରିତ ପଟ୍ଟନାୟକ। ଟିକେଟ୍ ଘୋଷଣାରେ ବିଳମ୍ବ ନେଇ କଂଗ୍ରେସରେ ଅସନ୍ତୋଷ। ରାଜ୍ୟରେ ପୁଣି ଭୟଙ୍କର କରୋନା। ଦ୍ୱିତୀୟ ଦିନ ପାଇଁ 200 ଉପରେ ଦୈନିକ ସଂକ୍ରମଣ। ରୋକିବାକୁ ଏସ୍ଆରସିଙ୍କ ପର୍ବପର୍ବାଣୀ କଟକଣା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କେଉଁ ଷ୍ଟ୍ରେନ୍ରୁ ବଢୁଛନ୍ତି ଆକ୍ରାନ୍ତ ଜାଣିବାକୁ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା। ଲକଡାଉନରେ ବି ରାଜ୍ୟରେ ଉଦ୍ବେଗଜନକ ଭାବେ ବଢ଼ିଛି ଅପରାଧ। ଦୈନିକ ଗଡ଼ିଛି 4 ମୁଣ୍ଡ, ଲୁଟ୍ ହୋଇଛି 8 ମହିଳାଙ୍କ ଇଜ୍ଜତ। ବର୍ଷ 2020ରେ ଗୃହ ବିଭାଗର ଶ୍ୱେତପତ୍ରରେ ସାଂଘାତିକ ତଥ୍ୟକୁ ନେଇ ବିରୋଧୀଙ୍କ ନିଶାନା। ବିକାଶ ଆଳରେ କୋଟିଆକୁ କବ୍ଜା ଲାଗି ଚକ୍ରାନ୍ତ କରୁଥିବା ଆନ୍ଧ୍ର ସରକାରଙ୍କ ଖୋଲିଲା ମୁଖା। ରାସ୍ତା ଭଳି ମୌଳିକ ସୁବିଧା ନଥିବାରୁ ଓଡ଼ିଶାରେ ମିଶିବାକୁ ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶର 14 ଗାଁ ଲୋକେ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଆସନ୍ତାକାଲି ଆସାମ ଓ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ। ବେଙ୍ଗଲର 30 ଏବଂ ଆସାମର 47 ଆସନରେ ମତଦାନ। ସେପଟେ ଆସାମରେ ଅମିତ ଶାହାଙ୍କ ମାରାଥନ ପ୍ରଚାର। ନନ୍ଦୀଗ୍ରାମରେ ଧର୍ମେନ୍ଦ୍ର ମାଗିଲେ ଭୋଟ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ବାଂଲାଦେଶ ସମ୍ପର୍କର 50 ବର୍ଷ ପୂର୍ତ୍ତି ସମାରୋହରେ ସାମିଲ। ଢାକାରେ ଭବ୍ୟ ସମ୍ବର୍ଦ୍ଧନା। ପ୍ରତିପକ୍ଷ ଶେଖ ହସିନାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଏବଂ ଆଜି ବି ରାଜ୍ୟରେ କଲବଲ କଲା ତାତି। ଆସନ୍ତା 28 ତାରିଖ ଯାଏ କଟକ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ଏସ୍ଆରସିଙ୍କ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ପାଣିପାଗ ବିଭାଗର ବଜ୍ରପାତ ଚେତାବନୀ।